ଆଜି ପୂଜା ଉପରେ ଚାଟଶାଳୀ। ଯିଏ ଦବ ଠିକ ଉତ୍ତର ତା ପାଇଁ ପଡ଼ିବ ତାଳି, ଆଉ ଯିଏ ଭୁଲ ଭାଲ କହିଲା କି ଭେଜାଲ କଲା ସେ ଘରେ ଖାଇବ ଗାଳି। ତାହେଲେ ମାର ତାଳି, ଉଠା ଥାଳି, ବେଳ ଯାଏ ଟଳି ଟଳି। ଆରମ୍ଭ କରିବା ଫ୍ୟୁଜରେ ଆଜି ପୌରାଣିକ ଚାଟଶାଳୀ। ବନ୍ଧୁ, ତାହେଲେ ପ୍ରଥମରୁ ଆଜି ପୌରାଣିକ ଜ୍ଞାନ ନେବା। କ'ଣ କହିଲେ? ନେତାଏ ଦେବେ ନା ମୋ ଭାଇ, ନେତାଙ୍କର ପୌରାଣିକ ଜ୍ଞାନରେ ବି ପ୍ରବଳ କଣ୍ଟ୍ରୋଭର୍ସି, ତେଣୁ ସେଥିରେ ହାତ ମାରିବାନି ରେ ନାରାୟଣ। ବରଂ ଆଜିକାଲିକା ସ୍ମାର୍ଟ ପିଲାଙ୍କ ଠାରୁ ସ୍ମାର୍ଟ ଉତ୍ତର ଶୁଣିବା। ଏଇ ତ ଦେଖ, କହୁ କହୁ ଜଣେ ଭଉଣୀ ଦିଶିଲେଣି। ଆଚ୍ଛା ଭଉଣୀ, ଦୁର୍ଗା ପୂଜା ଉପରେ ଦିପଦ କହିଲେ।
କ'ଣ କହିବି ଦୁର୍ଗା ପୂଜା? ଦୁର୍ଗା ପୂଜା ଏହା କହିବି, ସମସ୍ତଙ୍କୁ ହାପି ଦୁର୍ଗା ପୂଜା ଆଡ଼ଭାନ୍ସ ଆଣ୍ଡ ଭଲସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ବଗେରା ସେଲିବ୍ରେଟ୍ କରନ୍ତୁ। That's it.
ବଗେରା?
ପୂଜା ବଗେରା ସେଲିବ୍ରେଟ୍ କରନ୍ତୁ।
ହଁ, ସ୍ମାର୍ଟ ପିଲା ନା, ସ୍ମାର୍ଟ ଶବ୍ଦ ସବୁ ୟୁଜ୍ କରିବେ। ହଉ ଭଉଣୀ, ପୂଜା ଉପରେ ଦିପଦ ବଗେରା ବଗେରା କ'ଣ କୁହନ୍ତୁ।
ନାଇଁ, ସେମିତି ଆକ୍ଚୁଆଲି କହିପାରିବି।
ତାହେଲେ କେମିତି କହିବେ? ହଉ ଠିକ ଅଛି, ଆପଣଙ୍କୁ କୋଉ ସବଜେକ୍ଟ ଉପରେ ଇଣ୍ଟରେଷ୍ଟ, ନହେଲେ ସେଇଟା କହୁନାହାନ୍ତି।
ମୋତେ ତ ମ୍ୟାକ୍ସିମମ୍ ତ ଦୁର୍ଗା ପୂଜା ଉପରେ ବେଶୀ ଇଣ୍ଟରେଷ୍ଟ ଲାଗେ।
ହଉ ତାହେଲେ କହିଲେ ମା ଦୁର୍ଗାଙ୍କର କେତେ ଭୁଜା, ମାନେ ହାତ କେତେଟା? ଦୁର୍ଗା ପୂଜା ଓଡ଼ିଆର କୋଉ ମାସରେ ପଡ଼େ?
ଅକ୍ଟୋବର କହିପାରିବି ଫିଲହାଲ ତ। ଓଡ଼ିଆରେ ମୁଁ କ'ଣ ବହୁତ ସାରା ମାନେ କହିପାରିବିନି ଓଡ଼ିଆର।
ହଁ ସତେ? ହଉ ହଉ, ଆମେ କହିଦଉଛୁ, ଦୁର୍ଗା ପୂଜା ଆଶ୍ୱିନ ମାସରେ ପଡ଼େ। ଆଚ୍ଛା, ଆପଣ ଓଡ଼ିଆରେ ମାସ ଗୁଡ଼ାକ କହିପାରିବେ କି?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ମାର୍ଗଶିରରେ ଷ୍ଟପ୍? ହଁ, ମାର୍ଗଶିର ମାସରେ ତ ମାଣବସା ପଡ଼େ। ଆଉ ଭଉଣୀ ଆମର ମାଣ ବସେଇ ଦେଇଛନ୍ତି, ତାପରେ ଆଉ ଉଠିକି ଯାଇପାରୁନାହାନ୍ତି। ଆଉ ଏବେ କୁହନ୍ତୁ, ଋତୁ କେତେଟା?
12ଟା ଋତୁ।
କ'ଣ 12ଟା?
ସରି, 6ଟା ଋତୁ।
ଇଏ ତୃତୀୟ ଶ୍ରେଣୀ ପାଠ ଗୁଡ଼ାକ କାହିଁକି ଦିଦିଙ୍କୁ ପଚାରୁଛୁ କହିଲୁ? ବରଂ ପଚାରେ, ରାବଣଙ୍କ ସ୍ତ୍ରୀ କିଏ?
I don't know. Mandodari Sai.
ଏବେ କ'ଣ ପଢୁଛନ୍ତି?
ମୁଁ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ଜବ୍ କରୁଛି। ଗ୍ରାଜୁଏସନ୍ ମୁଁ ଆର୍ଟ୍ସରେ କରିଥିଲି, ମୋର ଥିଲା ଏଜୁକେସନ୍ ଉପରେ ଥିଲା।
ଆଉ ତାହେଲେ ଭଉଣୀ ଏଜୁକେସନ୍ ଷ୍ଟୁଡେଣ୍ଟ ଥିଲେ, ତୁ ତାଙ୍କୁ ସେ କଥା ନ ପଚାରିକି ଇଆଡ଼ୁ ସିଆଡ଼ୁ ପଚାରୁଛୁ। ଆଚ୍ଛା ଭଉଣୀ, what is the definition of education?
Already ହେଇଗଲାଣି 3 ଇୟର୍ସ କମ୍ପ୍ଲିଟ୍ ହେବାର, ତାପରେ ତ କିଛି ଏଜୁକେସନ୍ ଉପରେ ନଲେଜ ହିଁ ନାହିଁ।
ତା ମାନେ ଯାହା ପଢିଥିଲ ସବୁ ଖାଇଦେଲ। ହଁ ମ, ତମେ ଯୋଉ କଥା କହୁଛ କିରେ, ମନେ ରଖିକି କାହିଁକି ମେମୋରି ଡିସ୍କଟାକୁ ଫୁଲ୍ କରିବ କହୁନାହାନ୍ତି ଆଜ୍ଞା। ହଉ ଭଉଣୀ, ଯାହା ତ କହିଲ କହିଲ, କିନ୍ତୁ ଆପଣଙ୍କର ସରଳିଆ ହସ ପାଇଁ ଆପଣଙ୍କୁ ଆମେ 100ରୁ 100 ମାର୍କ ଦେଉଛୁ। ଖୁସିରେ ରୁହନ୍ତୁ। ଆମେ ଆଗକୁ ଦେଖୁ ଆଉ କାହାକୁ କ'ଣ ମିଳୁଛି। ଏ ଇଏ ଭାଇଙ୍କୁ ଦେଖିକି ଲାଗୁଛି ବଢ଼ିଆ ଜ୍ଞାନ ଦେବେ। ଆଉ ରେଡ଼ି। ଆଚ୍ଛା ଭାଇ, ଦୁର୍ଗାଙ୍କ ବାହନ କିଏ?
ଦୁର୍ଗା ଲାୟନ।
ଓଡ଼ିଆରେ କହୁନ।
ମୁଁ ତ ଅଧା ଓଡ଼ିଆ ଅଧା ବଙ୍ଗାଳୀ। I am an Indian, so I don't know base.
ଆଚ୍ଛା ଭାଇ, ରାମାୟଣ ତ ଶୁଣିଥିବେ, ଦଶରଥ କିଏ?
वो तो सीता का बाप था, देखा जाए तो, अकॉर्डिंग टू the Ramayan.
ଏ ଇଲୋ ବାପା, କି ସମ୍ମାନ, ସୀତା କେ ବାପ, ସତରେ?
वो तो सीता का बाप था, देखा जाए तो।
ସତରେ ନାରାୟଣ, ଏକରେ ତ ଭୁଲ ଉତ୍ତର, ସେଥିରେ ପୁଣି ଷ୍ଟାଇଲ ପ୍ରବଳ।
दशरथ राम का बाप था, सॉरी।
ଭାଇଙ୍କଠୁ ରାମାୟଣ ଜ୍ଞାନ ତ ପାଇଲେ, ମହାଭାରତ ଉପରେ ଜ୍ଞାନ ଟିକେ ନେଇଯିବା। ନାଇଁ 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 ଆଜ୍ଞା, ସିଏ ଜ୍ଞାନ ଇଏ ଭାଇ ଦେବେ। ଆଚ୍ଛା ଭାଇ, ରାମାୟଣ ମହାଭାରତ ଉପରେ ଟିକେ ଜ୍ଞାନ ଦବ କି ଆମକୁ?
महाभारत रामायण इतना पता है कि एक लेडीज के वजह से लड़ाई छिड़ी थी बस दोनों में।
अच्छा, किसने बताया?
यूट्यूब पे देखा है।
हाँ सतरे। अच्छा, कौन कौन थे वो जिसकी वजह से लड़ाई छिड़ी थी?
एक तो सीता की वजह से छिड़ी थी और एक का तो नाम याद नहीं है, सीता का याद है बस मेरे।
ହ୍ୟାଲୋ, ଇଏ କ'ଣ ଫୋନ ଦେଖିକି କହିବେ ନା କ'ଣ?
हाँ, घर में भी किसकी वजह से होती है आप बताइए, घर में किसकी वजह से लड़ाई? लेडीज की वजह से ही होती है ना।
କହିରେ ନାରାୟଣ, ଇଏ ତ ପୌରାଣିକ ବିଷୟବସ୍ତୁରୁ ସାମାଜିକ ବିଷୟବସ୍ତୁ ଆଡ଼େ ପଳେଇଲେଣି। ନାଇଁ ନାଇଁ ଭାଇ, ଟପିକ ବଦଳାନ୍ତୁନି। କହିଲେ ପାଣ୍ଡବ କିଏ?
मैं रामायण इतनी देखता नहीं हूँ एक्चुअली।
ଭାଇ, ପାଣ୍ଡବ ମହାଭାରତରେ ଥିଲେ, ରାମାୟଣରେ ନୁହଁ।
मैं इतनी देखता नहीं हूँ।
ଭାଇ, ବର୍ତ୍ତମାନ ତ ପୂଜା ମାହୋଲ ଚାଲିଛି, ତମେ ବରଂ କୁହ ଦୁର୍ଗାଙ୍କର କେତେଟା ହାତ?
उनका हाथ गिना तो नहीं है अभी तक, जिस दिन गिन लूंगा बता दूंगा।
ହଉ, ଆମେ ଅପେକ୍ଷାରେ ରହିଲୁ, ଗଣି ସାରିଲେ ଚିଠି ଲେଖିକି ଜଣେଇବ। ଆମେ ଟିକେ ଦେଖୁ ଭଉଣୀମାନେ କ'ଣ କହୁଛନ୍ତି। ଆଚ୍ଛା ଭଉଣୀ, କରୋନା ଟାଇମ୍, ପୂଜା ଉପରେ କଟକଣା, କ'ଣ ଟିକେ କହିବେ କି?
ଏବେ ତ ଲକଡାଉନ୍ ଚାଲିଛି, ତଥାପି ମାଆଙ୍କ ପୂଜାରେ କିଛି ବି କମି ରହିବାକୁ ଦବୁନି। ମା ତ ଯେତିକି ପାଇଲେ ବି ଖୁସି, ସେତିକିରେ ଅଳ୍ପରେ କରିବୁ ଆଉ ଯେତିକି ହବ ଆଉ।
ନା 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 ନା, ଭଉଣୀଙ୍କ ମନରେ ଭକ୍ତି ଅଛି ମାଙ୍କ ପ୍ରତି। ଆଉ ଆଚ୍ଛା ଭଉଣୀ, ଓଡ଼ିଆର କୋଉ ମାସରେ ଦୁର୍ଗା ପୂଜା ବା ଦଶହରା ପଡ଼େ?
ଆଶ୍ୱିନ।
ସିଓର ସିଓର ତ?
ଆପଣ କହୁନାହାନ୍ତି କୋଉ ମାସ?
ନା ଭଉଣୀ, ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି, ସେଇ ଖୁସିରେ ଆପଣଙ୍କ ପାଇଁ ଗୋଟେ ତାଳି ବି ମଧ୍ୟ ଆମେ ମାରିଦେଉଛୁ। ଆଚ୍ଛା, ମହାଭାରତ ବିଷୟରେ ତ ଜାଣିଥବ, ମହାଭାରତର କୋଉ ଚରିତ୍ର ଆପଣଙ୍କର ପସନ୍ଦ?
ଅର୍ଜୁନ।
କାହିଁକି ଭଲ ଲାଗେ?
ଭଲ ଲାଗେ ତାଙ୍କର ଯୋଉ ଯୁଦ୍ଧ କରିବା ଶୈଳୀଟା, ତାଙ୍କ କଥାବାର୍ତ୍ତା, ସେ ସବୁଠୁ ଭଲ ଭଲ ଥାନ୍ତି।
ଆଁ, ତାଙ୍କ କଥାବାର୍ତ୍ତା? ଆଲୋ, ତମେ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛ ନା କ'ଣ? ସତରେ ନାରାୟଣ, ଭଉଣୀ ତ ଏମିତି କହୁଛନ୍ତି ସତେ ଯେମିତି ଡେଲି ଅର୍ଜୁନଙ୍କ ସହ ଚାଟରେ କଥା ହଉଛନ୍ତି।
ସେମିତି ତ ଜାଣିନୁ ନା, ତାଙ୍କର ମାନେ ଯୋଉ ଚରିତ୍ରଟା ବୁଝିଛୁ ଟିଭି ମାନଙ୍କରୁ, ମାନେ ପଢ଼ିଛୁ ତାଙ୍କ ବିଷୟରେ, ସବୁ ଭଲ ଲାଗିଲା ତାଙ୍କ ବିଷୟରେ ଆଉ।
ଆଚ୍ଛା, ରାବଣଙ୍କର ପତ୍ନୀ କିଏ?
ମହାଭାରତ ନୁହଁ, ରାମାୟଣରେ। ରାମାୟଣ ତ ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀ।
ଆଉ ତାହେଲେ ଲଗାତାଳି। ଆଚ୍ଛା, ଦଶରଥଙ୍କର କେତେ ଜଣ ସ୍ତ୍ରୀ ଥିଲେ ଆଉ କିଏ କିଏ?
ଦଶରଥଙ୍କ ତ ତିନିଟା ସ୍ତ୍ରୀ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ସାନ ଭଉଣୀ ଆମର ସବୁ ଜାଣିଛନ୍ତି। ଆଉ ହଉ, ଆଉ କିଏ କିଏ କ'ଣ ଜାଣିଛନ୍ତି ଦେଖିଦେବା। ହଉ ଭାଇ, ଦୁର୍ଗା ପୂଜା ବା ଦଶହରା ଉପରେ କ'ଣ ଟିକେ କହିବ କି?
ଦୁର୍ଗା ପୂଜାରେ ମୁଁ କ'ଣ କହିବି?
କହୁନାହାନ୍ତି କିଛି ଦୁର୍ଗା ପୂଜା ଉପରେ।
ଆରେ ମୁଁ ଏଇନା ବାଇଟ୍ ଦିଏ।
ପୂଜା ୱିଶ ଟିକେ ଦିଅନ୍ତୁ।
ପୂଜା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଦୁର୍ଗା ପୂଜା ଉପରେ ଧନ୍ୟବାଦ କାହିଁକି ଦେଲେ ଆପଣ? ଶୁଭେଚ୍ଛା ଦେବେ।
ଶୁଭେଚ୍ଛା।
ହଁ, ଗୋଟେ ଦେଲେ ଆଉ। ଆଚ୍ଛା ଭାଇ, ଦଶହରା ଓଡ଼ିଆର କୋଉ ମାସରେ ପଡ଼େ କି?
ମୁଁ ଜାଣିନି। ଏଇଟାକୁ ମଜାକ କରିଦେବେ ନା?
ନା ମ, କି କଥା, ମଜା କାହିଁ କରିବୁ? ହଁ ହଉ, ସେ କଥା ଛାଡ଼ନ୍ତୁ। ଆପଣ ତ ହେଲେ ଆଜିକାଲିକାର ୟଙ୍ଗ ପିଲା, ଆମେ ଆପଣଙ୍କୁ ଆଜିକାଲିକା କଥା ପଚାରୁଛୁ। ଆଚ୍ଛା, ଟୋକିଓ ଅଲମ୍ପିକରେ ଏଥର ଭାରତର କିଏ ଗୋଲ୍ଡ ମେଡାଲ ପାଇଲେ? ଏଇ ତାକୁ ବି ନାହିଁ? ଆଉ ତାହେଲେ କୋଉଟା କହିବ?
ମାନେ ମୋ କୋଉଥିରେ ନଲେଜ ନାହିଁ।
ଛାଡ଼ନ୍ତୁ ଭାଇ, ଆଗକୁ ଦେଖିବା ଆଉ କିଏ କେମିତି ପୌରାଣିକ ଜ୍ଞାନ ରଖିଛନ୍ତି। ଏଇ ତ ସ୍ମାର୍ଟ ଭଉଣୀ ଦିଶିଲେଣି, ଏଇନେ ସ୍ମାର୍ଟ ଉତ୍ତର ଦେବେ। ଆଚ୍ଛା ଭଉଣୀ, ମହାଭାରତରେ ଆପଣଙ୍କ ପ୍ରିୟ ଚରିତ୍ର କିଏ?
महाभारत में
ହେଇ ଲୋ, ଭଉଣୀ ଆମର ବହୁତ ଭାବିଲେଣି, ଲାଗୁଛି ଗୋଟେ ଦମଦାର ଚରିତ୍ରର ନାଁ କହିବେ ବୋଧେ। ଆଉ ହଉ, ଦେଖି ଦେଖି କାହା ନାଁ କହୁଛନ୍ତି?
हाँ, लक्ष्मण का कैरेक्टर बहुत अच्छा था।
ମହାଭାରତରେ ଲକ୍ଷ୍ମଣ? ହାଲୋ, ଏତେ ଭାବିକି ଏଇଆ ହାର୍ଡ ଡିସ୍କ ଜାମ୍ ହେଇଯାଇଛି ବୋଧେ ୟାଙ୍କର। ଆଚ୍ଛା, ପଞ୍ଚୁ ପାଣ୍ଡବଙ୍କର ପିତା କିଏ?
I think Kaurava के पांच पांडव थे।
ଏ କୌରବଙ୍କ ପଞ୍ଚୁ ପାଣ୍ଡବ? ସତରେ ଭଉଣୀ, ଯଦି ଦ୍ୱାପର ଯୁଗରେ ଆପଣ ଥାଆନ୍ତେ ତାହେଲେ ଆଉ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଆଉ ସିଏ ତ ଯୁଗକୁ ଯୁଗ ମିକ୍ସ କରିଦେଇଥାନ୍ତେ। ଲାଗୁଛି ୟାଙ୍କର ପ୍ରବଳ ମ୍ୟୁଚୁଆଲ ଫ୍ରେଣ୍ଡ ଥିବେ ଫେସବୁକରେ। ନାଇଁ ନାଇଁ ଭଉଣୀ, ପାଣ୍ଡବଙ୍କର ପିତା ପଣ୍ଡୁ ଥିଲେ, ମନେ ରଖିଥାନ୍ତୁ। ଆଚ୍ଛା କହିଲେ, ଦୁର୍ଯ୍ୟୋଧନଙ୍କର କେତେଟା ଭାଇ ଥିଲେ? ଏଇଟା ତ ନିହାତି ଶୁଣିଥିବେ।
वो I think single भाई थे क्या?
ହେ, ସିଙ୍ଗିଲ? କ'ଣ କଲୁ ରେ ନାରାୟଣ କିରେ, ଇଏ ଉତ୍ତର ଶୁଣିଲେ ଗାନ୍ଧାରୀ କାନ୍ଦି ପକେଇବେ।
वो I think single भाई थे क्या?
ନାଇଁ ନାଇଁ ଆଜ୍ଞା, ଭଉଣୀକୁ ଆମେ ମହାଭାରତ ଉପରେ ଆଉ ବେଶୀ କିଛି ପଚାରିବାନି, ରାମାୟଣ ଉପରେ ଦି ଚାରି ପଦ ପଚାରି ଦେଇକି ପଳେଇବା। ଆଚ୍ଛା, ଦଶରଥ କିଏ?
दशरथ तो राम भगवान के पापा थे ना।
ଆଉ ତାହେଲେ ଜାଣିଛନ୍ତି ଆଉ। ଆଚ୍ଛା, ରାମଙ୍କ ମା ନାଁ କ'ଣ?
उनकी तीन मम्मी थी, कौशल्या और दो याद नहीं है।
କ'ଣ କହିଲେ ଆଜ୍ଞା? ସଇଲା ନା ମୁଁ ଏତିକିରେ କ'ଣ ପୌରାଣିକ ଜ୍ଞାନ ମିଳିବ କି? ଆଉ ଟିକେ ନବା ନା ଆଉ। ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିବା। ଆଚ୍ଛା ଭଉଣୀ, ନକୁଳ ସହଦେବଙ୍କର ମା କିଏ କି?
ନକୁଳ ସହଦେବ ରହୁଛନ୍ତି ସେ କୈକେୟୀ ନୁହଁ କି କୌଶଲ୍ୟା ନୁହଁ, ସେ ଆରଟା ଅଛି, ଆର ଜଣ ସୁମିତ୍ରା। ହଁ, ସୁମିତ୍ରା।
କ'ଣ ଲେଖରେ ନାରାୟଣ? ନା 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 ଆଜ୍ଞା, ଭଉଣୀ ସିନା ସେଇଟାକୁ ଗଡ଼ବଡ଼ କରିଦେଲେ, କିନ୍ତୁ ଦୁର୍ଗା ପୂଜା କୋଉ ମାସରେ ପଡ଼େ? ଏକଦମ ପରଫେକ୍ଟ କହିଦେବେ ଦେଖ।
ଆଶ୍ୱିନ ମାସରେ।
ଆଉ ଦେଖିଲେ ନା ନାହିଁ? ଆଉ ନହେଲେ କ'ଣ ୟାଙ୍କ ଭଳିଆ ହେଇଛନ୍ତି କି କହୁନାହାନ୍ତି?
କହିବାରେ।
କିରେ, ଆମେ ପୌରାଣିକ କଥା ଉପରେ ପଚାରୁଛୁ ଯେତେବେଳେ କୋଉ ମା ମାଉସୀଙ୍କୁ ଟିକେ ପଚାରିବା କଥା ନା ଆଉ। ଏଇ ତ ଆଉ ମାଉସୀ ଦେଖା ହେଲେଣି। ମାଉସୀ, ତମେ କହିବ? ଆଲୋ, ଇଏ ମାଉସୀ କ'ଣ ଆମକୁ ଦେଖିକି ନାକରେ ହାତ ଦେଇଦେଲେଣି? ହଇରେ ନାରାୟଣ, ତୁ ଗନ୍ଧଉଛୁ କିରେ? ନାଇଁ ନାଇଁ ଭାଇ, ୟାଙ୍କୁ ପଚାରି ହବନି। ଆମର ସେ ଆଜିକାଲିକା ପିଲା ବେଷ୍ଟ। ଚାଲନ୍ତୁ ସେ ୟାଙ୍କୁ ପଚାରିବା। ଇଆଡ଼େ କେ ଦି ଜଣ କ'ଣ ହାତା ହାତି ହେଲେଣି? ଆ ନା ମ ଗେଲେରେ। ହଉ ପୁଅ, ତମେ କହିଲ ଦୁର୍ଗାଙ୍କର କେତୋଟି ହାତ?
ଭାଇ ଅଛି, ଭାଇକୁ।
କାଇଁ ତମେ କହୁନ?
ମୁଁ କେମିତି କହିବି?
ହଉ, ଆଉ କିଏ କହିବ?
ଆଜ୍ଞା, ଆପଣ।
ମୁଁ କହିପାରିବିନି।
କହିପାରିବିନି ମ୍ୟାଡ଼ାମ୍, ସରି, କିଛି କହିବିନି।
ଆପଣ ଆଉ କାହାକୁ ପଚାରନ୍ତୁ।
ଫଟୋରେ ଆମେ ଦେଖୁ।
16ଟା ଭୁଜା, 16ଟି ହାତ।
ପ୍ରଶ୍ନଟା ବୋଧେ ବଡ଼ କଷ୍ଟିଆ ହେଇଗଲା। ଆମେ କହିଦଉଛୁ ତାର ଉତ୍ତର। ମା ଦୁର୍ଗାଙ୍କର 10ଟି ଭୁଜା ମାନେ 10ଟି ହାତ ଅଛି। ଲେଖିକି ରଖନ୍ତୁ, ଯିଏ ପଚାରିଲେ କହିଦେବେ।
ଠିକ୍ ଅଛି, thank you.
ହଉ, ଆମେ ଆଉ କିଛି ପଚାରିବା। ଆଚ୍ଛା, ପାଣ୍ଡବଙ୍କର ପିତା କିଏ?
କହିପାରିବିନି। ପାଣ୍ଡବଙ୍କର ବାପା ହେଉଛନ୍ତି ଧୃତରାଷ୍ଟ୍ର। ମୁଁ ଦେଖିନି, ସରି। ମାନେ ମୁଁ ଆମର ଟିଭି ହିଁ ବନ୍ଦ ହେଇଯାଇଛି, ମୁଁ ଦେଖିନି।
କହିବାରେ।
ଲୋ ବାପା, ଏତେ କଷ୍ଟିଆ ପ୍ରଶ୍ନକୁ କିଏ ଉତ୍ତର ଦବ? ତେଣୁ ପଳେଇ ଗଲେ କାମ ସଇଲା ଆଉ। ହଉ, ପାଣ୍ଡବଙ୍କ ବାପା କିଏ ଛାଡ଼ନ୍ତୁ, ପଞ୍ଚୁ ପାଣ୍ଡବ କିଏ କିଏ ଆମକୁ ଟିକେ କହିଦେଲ।
ଅର୍ଜୁନ, ମନେ ପଡ଼ୁନି ଠିକ୍ ସେ। ଅର୍ଜୁନ।
ଅର୍ଜୁନ, ଭୀମ, ନକୁଳ, ସହଦେବ ଆଉ
ମେନ୍ ବଡ଼ ପୁଅକୁ ଛାଡ଼ିଦେଲ ଭଉଣୀ। ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, 5 ଜଣ ଥିଲେ ପାଣ୍ଡୁଙ୍କ ପୁଅ।
ଯାହା ହଉ, ଭଉଣୀମାନେ ଜାଣିଛନ୍ତି, ଲଗାତାଳି। ହଉ ଭଉଣୀ, ତମେ କୁହ, ଦ୍ରୋଣାଚାର୍ଯ୍ୟଙ୍କର ପୁଅ କିଏ?
ଯୋଉ ଇଏ, ତା ନାଁଟା କ'ଣ ଥିଲା?
ନାଇଁ, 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 ଲାଗୁଛି ନେଟୱାର୍କ ଧରିବା ଧରିବା ହଉଛି, ଧରୁନି ଆଉ।
ଏକଲବ୍ୟ। ନା ନା, ଏକଲବ୍ୟ ନୁହଁ, ଯୋଉ
ଇଲୋ ବୋଉ, ଲାଗିଲାଣି ଆଜି ମନେ ନ ପଇଲା ମାନେ ଇଏ ମୁଣ୍ଡକୁ ଆଜି ପିଟି ଦେବେ।
ଥିଲା, ତା ନାଁଟା କ'ଣ? ଅଶ୍ୱତ୍ଥାମା। ହଁ, ଅଶ୍ୱତ୍ଥାମା।
ସତରେ ଆଜ୍ଞା, ସବୁ ଚେଷ୍ଟାର ଫଳ ଅଛି। ଆଉ ଏଇ ଖୁସିରେ ଲଗାତାଳେ।
पता होना चाहिए। अब मेरे को ऐसा लग रहा है कि पता होना चाहिए।
ବନ୍ଧୁ, ଆମେ ଏବେ ଚାଟଶାଳୀକୁ ଏଇଠି ସାରିଦେବା, କିନ୍ତୁ କହି ରଖୁଛୁ ଆଜ୍ଞା, ଏଇ ଚାଟଶାଳୀ କରିକି କାହା ମନରେ ଆଘାତ ଦେବା କି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହଁ, ବରଂ ଭୁଲି ଭୁଲି ଆସୁଥିବା ପୌରାଣିକ କଥାକୁ ଟିକିଏ ମନେ ପକାଇବା ଆମର ଉଦ୍ଦେଶ୍ୟ। ତେଣୁ ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ କ୍ଷମା କରିବେ ଆଜ୍ଞା। ଆଜି ହସ କଥା ନାହିଁ। ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? ଚାଟଶାଳୀ କଥା ଚାଲିଛି ଯେତେବେଳେ ଆଉ କାହାକୁ ନ ଭେଟିଲ ନାହିଁ ପଛେ ସୁର ଭାଇଙ୍କୁ ଭେଟିବା ନା ଆଉ, ଜ୍ଞାନ ଗୁଡ଼ା ଅଧୁରା ରହିଯିବନି। ତେଣୁ ଚାଲନ୍ତୁ ସୁର ଭାଇଙ୍କୁ ଘେରିବା। ଇଏ ଦୃଶ୍ୟ ଦେଖିକି ଆମକୁ ତ ରାଜାଙ୍କ ଦରବାର ବସିଲା ଭଳିଆ ଲାଗୁଛି, ଯେମିତି ପ୍ରଜା ଗୁହାରି ଜଣାଉଛନ୍ତି, ରାଜା ଶୁଣୁଛନ୍ତି। ହଇରେ ନାରାୟଣ, ସୁର ଭାଇ କ'ଣ କହିଲେଣି? ଚେଷ୍ଟା କଲେ ଯୋଉଟା ହବନି କାହିଁକି କହିବି?
ନାଇଁ, ଚେଷ୍ଟା କଲେ ହବନି ଯୋଉଟା, ମୁଁ ସେଇଟା କାହିଁକି କହିଲି?
ଆଲୋ, ତାହେଲେ ଇଏ କି ରାଜା ମ? ଇଏ ଏମିତି କୋଉ ଚେଷ୍ଟା ବା ଯୋଉଟା ସୁର ଭାଇଙ୍କ ଦେଇ ହବନି? ପିସିସି କଥା କିରେ? ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ସୁର ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଯାହା ତମ ଗାଁରେ ହେଇଛି ସୁର ରାଉତରାୟ କରିଛି, ସେ ଏରିଆରେ ଯାହା ହେଇଛି କରିଛି, ସେମିତି ହାୱା ଫାୱା ଆମ ଜାତକରେ ନାହିଁ।
ଇଲୋ ବାପା, ରାଜା ପିକଅପ୍ ନେଲେ ଆଉ। ମହାରାଜାଙ୍କର ଜୟ ହଉ। ସରି ସୁର ଭାଇ, ଆମେ ଟିକେ ଆପଣଙ୍କଠୁ ପୌରାଣିକ ଜ୍ଞାନ ନେଇଥାନ୍ତୁ। ତାହେଲେ ଆରମ୍ଭ କରିବା। ଆଚ୍ଛା, ନବରାତ୍ରି କେତେ ଦିନ ଧରି ପାଳନ ହୁଏ?
ଗୁଜୁରାଟରେ ପ୍ରାୟ ମାସେ ହୁଏ।
ତାମାନେ ଆପଣ କହୁଛନ୍ତି ନବରାତ୍ରି ମାସେ ପାଳନ ହୁଏ? ହଁ, ଲାଗୁଛି ଇଏ ନବରାତ୍ରି କରନ୍ତି ବୋଧେ ଆଉ।
ମହାରାଷ୍ଟ୍ରରେ 15 ଦିନ ହୁଏ ଏବଂ ଦିଲ୍ଲୀ ଫିଲ୍ଲି ଚାରିଆଡ଼େ 7 ଦିନ ହୁଏ। ତାର ଟାଇମ୍ ନାହିଁ କେଉଁ ରାଜ୍ୟରେ କେତେ। ଆମ ରାଜ୍ୟରେ ସେଇଆକୁ ଆମେ ପୂଜା କରୁଛେ, 4 ଦିନ କରୁଛେ ଦେବୀ ପୂଜା ନାଁରେ।
ହଉ ହଉ, ହେଲା ହେଲା ହେଲା। ଆଚ୍ଛା, ଦୁର୍ଗା ପୂଜା କୋଉ ମାସରେ ପଡ଼େ?
ଆଶ୍ୱିନ ମାସ।
ଆଉ ତାହେଲେ ଏକଦମ ରାଇଟ୍ ଆନ୍ସର। ଆଚ୍ଛା ସୁର ଭାଇ, ଦୁର୍ଗାଙ୍କର 10ଟା ନାଁ କହିଲେ।
ମା ଦୁର୍ଗା। ରୁହ ଦଶ ତମେ ଆସ, ସେଟା କଣ ଏପଟକୁ ଆସ।
ଏ ତେରିକା, କିଏ ଗୋଟେ ଠିକ ବେଳକୁ ଡିଷ୍ଟର୍ବ କରିଦେଲା ବୋଧେ।
ସେଟା କଣ କରୁଛ?
ହଉ, ଏଥର କୁହନ୍ତୁ।
10ଟା ମୁଁ ଭୁଲି ଯାଇଛି।
ହଉ, ମନେ ପଇଲେ ଆମକୁ ଟିକେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ ଆଜ୍ଞା। ଏବେ ଟିକେ କହିବେ କି ଆପଣଙ୍କ ଦଳରେ ଦୁର୍ଗା କିଏ?
ଆମ ଦଳରେ ଦୁର୍ଗା ହେଉଛନ୍ତି ମା ସ୍ୱୟଂ ସୋନିଆ ଗାନ୍ଧୀ।
ଆଉ ମହିଷାସୁର?
ମହିଷାସୁର ଏଇନା ହେଉଛି ନରେନ୍ଦ୍ର ମୋଦି।
ହେଲେ ସୁର ଭାଇ, ଆପଣଙ୍କ ଦଳ ଲୋକ ତ ନିଜ ନିଜ ଭିତରେ ଲଢ଼ାଲଢ଼ି ହେଇ ଚାଲିଛନ୍ତି। ସିଏ ମାତା ସୋନିଆଙ୍କୁ ଅସ୍ତ୍ର ଦେଲେ ସିନା ମାତା ଲଢ଼ିବେ।
ସମୟ ଆସିବ, ଅସ୍ତ୍ର ଚାରିଆଡ଼ୁ ଲୋକ ଗଦେଇକିରି ଦେବେ, ଆଉ ଜଣେ ଯୁବକ ଏ ଅସ୍ତ୍ର ଧରିବ, ଏଇଭଳିଆ ଯୋଉ ନବୀନ ପଟ୍ଟନାୟକ ଭଳିଆ ଲୋକକୁ ପରାସ୍ତ କରିବ।
ହଉ, ମେରେ କରଣ ଅର୍ଜୁନ ଆଏଙ୍ଗେ ଆଏଙ୍ଗେ। ଆଚ୍ଛା ସୁର ଭାଇ, ମହାଭାରତର କୋଉ କ୍ୟାରେକ୍ଟର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ?
ମହାଭାରତରେ ସବୁଠୁ ବେଷ୍ଟ କ୍ୟାରେକ୍ଟର ହେଉଛି ଅର୍ଜୁନ।
ହଁ,
ଷଡ଼ଯନ୍ତ୍ର କରି ତାକୁ ମରାଯାଇଛି।
ଆଲୋ, ଅର୍ଜୁନ କେତେବେଳେ ଯୁଦ୍ଧରେ ମଲେ?
ତାକୁ ଜାଣି ଶୁଣିକି ନାରାୟଣ କୁଟୀର ରୂପ କରି ଚକ୍ରାନ୍ତ କରି ତାକୁ ମାରିଛନ୍ତି।
ହଇଓ ସୁର ଭାଇ, ଅର୍ଜୁନ ରଥରେ କୃଷ୍ଣ ସାରଥୀ ଦିଏଁ ସଖା, ଆପଣ କହୁଛନ୍ତି ସିଏ ତାଙ୍କୁ ଚକ୍ରାନ୍ତ କରିକି ମାରିଦେଲେ, ଇଏ କି କଥା ବା?
ଏ ସରି, କର୍ଣ୍ଣ, ବାଉଳାରେ କହିଦେଲି କର୍ଣ୍ଣ। କର୍ଣ୍ଣ ରୋଲ ହେଉଛି the best, ସବୁଠୁ ବଢ଼ିଆ ସପୋର୍ଟ ରୋଲ, ଭକ୍ତି ରୋଲ, ବନ୍ଧୁତ୍ୱ ରୋଲ, ଦୁର୍ଯ୍ୟୋଧନ ସହିତ ନିବିଡ଼ ବନ୍ଧୁତ୍ୱ, ବନ୍ଧୁ ପାଇଁ ସେ ଜୀବନ ଦେଇଛି।
ଆଚ୍ଛା ସୁର ଭାଇ, ଆମେ କ'ଣ ପଚାରୁଥିଲୁ କି ଆପଣଙ୍କ ଦଳରେ କର୍ଣ୍ଣ କିଏ ଯିଏ ବନ୍ଧୁ ପାଇଁ ଜୀବନ ଦେଇପାରିବେ?
ଆମ ଦଳରେ ପ୍ରସାଦ ହରିଚନ୍ଦନ କର୍ଣ୍ଣ ହେଇପାରିବ।
ହଁ, ସତରେ? ଆଚ୍ଛା ସୁର ଭାଇ, ଦ୍ରୋଣାଚାର୍ଯ୍ୟଙ୍କର ପୁଅ କିଏ?
ର ଏଗୁଡ଼ା କାହିଁ ଆସିଛ ତମେ ୟା ଭିତରୁ? କ'ଣ କାମ ଅଛି? ଚାଲ, ଏ ଚାଲ, ବାହାର କର।
ସୁର ଭାଇ କ'ଣ ଫିଡ଼ିକିଲେଣି? ନା ନାଇଁ ଆଜ୍ଞା, ଆମ ଉପରେ ନୁହଁ, ସିଆଡ଼େ କାହା ଉପରେ ଗୋଟେ।
ଚାଲ ଚାଲ।
ହଉ ସୁର ଭାଇ, କହୁନାହାନ୍ତି।
ଆରେ କ'ଣଟି ସେ ମାଇଚିଆ? ଆଁ, କ'ଣଟିରେ ଏବେ ତେମେ ଆହୁରି ତଳ।
ମଲା ଦେଖ, ମୋ ନିଜେ କହିପାରୁନାହାନ୍ତି, ଅନ୍ୟମାନଙ୍କୁ ଗାଳି କଲେଣି।
ଶ୍ରୀଖଣ୍ଡି, ସେ ଶ୍ରୀଖଣ୍ଡି ଯୋଉ।
କ'ଣ ଶ୍ରୀଖଣ୍ଡି ଦ୍ରୋଣଙ୍କ ପୁଅ?
ଶ୍ରୀଖଣ୍ଡି, ସେ ଶ୍ରୀଖଣ୍ଡି ଯୋଉ ଅଶ୍ୱତ୍ଥାମା।
ନା ମ, ଇଏ ତ ଶ୍ରୀଖଣ୍ଡି ଆଉ ଅଶ୍ୱତ୍ଥାମାଙ୍କୁ ମିଶେଇ ଦେଲେଣି। ହଁ, ସିଏ ପା ସୁର ଭାଇ ସବୁ କରିପାରିବେ ସିଏ। ଆଚ୍ଛା, ଲକ୍ଷ୍ମଣଙ୍କର ମାତା କିଏ?
କୈକେୟୀ, ସୁମିତ୍ରା।
ନା ମ, ଜଣଙ୍କ ନାଁ କହୁନ। ଆଚ୍ଛା, ରାବଣଙ୍କ ଭଉଣୀ କିଏ?
ଭଉଣୀ ସୂର୍ପଣଖା, ଯାହାର ନାକ କାଟିଥିଲେ ଲକ୍ଷ୍ମଣ।
ଆଉ ତାହେଲେ ଜାଣିଛନ୍ତି। ଆଚ୍ଛା ସୁର ଭାଇ, ଆପଣଙ୍କ ଦଳରେ ସୁପର୍ଣ୍ଣରେଖା ଅଛନ୍ତି କି?
ଆମ ଦଳରେ କଟାକଟି ପର୍ଯ୍ୟନ୍ତ ଲୋକ କେହି ଯାଆନ୍ତିନି। ଆମେ ଖାଲି ଭିତରେ ଚେଷ୍ଟା କରୁ ସିଏ କେମିତି ପଳେଇବ, ମୁଁ ବସିବି।
ନା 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 ନା, ଥାଉ ଥାଉ ଥାଉ, ଆମେ ସିଆଡ଼େ ଯିବାନି। ଆଚ୍ଛା ସୁର ଭାଇ, ଘଟୋତ୍କଚ କାହା ପୁଅ କହିଲେ?
ସେ ହେଉଛି ହନୁମାନ ପୁଅ।
କ'ଣ ହନୁମାନଙ୍କ ପୁଅ? ହେ ପ୍ରଭୁ, ହନୁମାନ ବା ବ୍ରହ୍ମଚାରୀ।
ହଁ, ଭୀମ ପଚାରି ସେ।
ସତରେ ସୁର ଭାଇଙ୍କ ପାଖରେ ପ୍ରବଳରୁ ପ୍ରବଳ ପୌରାଣିକ ଜ୍ଞାନ। ଆଉ ନା ମ, ଖାଲି କ'ଣ ପୌରାଣିକ ଜ୍ଞାନ କି, ତାଙ୍କର ପ୍ରିୟ ସବଜେକ୍ଟ କ'ଣ ଜାଣିଛୁ ନା ନାହିଁ ରେ ନାରାୟଣ?
ଇତିହାସଟା ମାଥମେଟିକ୍ସ।
ଗଣିତ ଆଉ ଇତିହାସ। ଆଚ୍ଛା ସୁର ଭାଇ, ଶୂନ୍ୟର ଆବିଷ୍କାର କିଏ କରିଥିଲେ?
କିଏ କରିଥିଲେ ମୁଁ କହିପାରିବିନି।
ଆଚ୍ଛା, ଇତିହାସ ଉପରେ କ'ଣ କହିବେ?
ଆମ ଭାରତ ଇତିହାସ ରଙ୍ଗ, ଖାଲି ପରଦେଶ ପର ସେନାପତିଙ୍କ କଥା ଚର୍ଚ୍ଚା ହେଇଛି। ତେଣୁ ଆମ ଇତିହାସ ଆମେ ବାହାର କରିବା ଉଚିତ। ଆମେ ଖାଲି ବାବର, ଆକବର, ହୁମାୟୁନ, ଶାହଜାହାନ, ସେ ଗୋଟେ ପ୍ରେମ କଲା। ଶାହଜାହାନ
ଇଲୋ ଇଲୋ ଇଲୋ, ଇଏ ତ ଇତିହାସ ଉପରେ ବି ରାଗିଲେଣି।
ମସଜିଦ ତିଆରି ହେଲା ତାଜମହଲ, ଆମ ମିସ୍ତ୍ରୀ, ଆମ ପଥର।
ନା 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 ସୁର ଭାଇ, ଶାନ୍ତ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ହଉ, ଇତିହାସକୁ ଛାଡ଼ିଦେଲୁ ଆମେ, କ'ଣ ମିଳିବ ଆମକୁ ସେଥିରୁ ଆଜ୍ଞା କହୁନାହାନ୍ତି? ଇତିହାସରେ ଆମର ତ ଓଡ଼ିଆ ଟପିକ୍ ପଡ଼ିଛି, ବର୍ତ୍ତମାନ ଓଡ଼ିଆ ଉପରେ ପଚାରିବା। ଓଡ଼ିଆର ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି ଏଇଟା ତ ଜାଣିଥିବେ, କହୁନାହାନ୍ତି?
ମୋର ଆଉ ମନେ ନାହିଁ।
କ'ଣ ଟିକେ ଦି ଚାରିଟା କହିଦିଅନ୍ତୁ।
ଅ ଆ ହର୍ଷେଇ ଦୀର୍ଘେଇ ଉ ଏଇ ସବୁ ଆଉ କ'ଣ।
ବାସ୍ ସଇଲା। ଯାହା ହଉ, ସୁର ଭାଇ ଆମକୁ ଏତେ କଥା ଶିଖେଇଲେ, ସେଥିପାଇଁ ତାଙ୍କୁ ଆମେ ଶୂନ ଦଉଛୁ, ସରି ସରି ସରି, ମାନେ କହିଦଉଛୁ ଶୂନର ଆବିଷ୍କାର କିଏ କରିଥିଲେ। ପ୍ରାଚୀନ କାଳର ମହାନ ବୈଜ୍ଞାନିକ ବ୍ରହ୍ମଗୁପ୍ତ କରିଥିଲେ ଶୂନର ଆବିଷ୍କାର।
ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ମତାମତଟେ ଲେଖିକି ଜଣାଇବେ। ମତାମତ ଦେବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.